ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 31 ଛାନ୍ଦର 15 ପଦ ବ୍ୟାଖ୍ୟା କରିଥିଲେ ଗୀତ ସହିତ। ଏ ଅଧ୍ୟାୟରେ ଆମେ ସେହି 31 ଛାନ୍ଦର 16 ପଦଠାରୁ ପରବର୍ତ୍ତୀ ପଦଗୁଡ଼ିକ ଗୀତ ସହିତ ବ୍ୟାଖ୍ୟା ଶ୍ରବଣ କରିବା।
ଦରଶନକ ମୋହି ପାଇଛନରେ,
ଦର୍ଶନ ଲୋଭକୁ ବୁଦ୍ଧି ମନରେ,
ଅକ୍ଷ ପିତୁଳା ସେ କି ଭ୍ରମକୁ ରଖି,
ଅକ୍ଷ ପିତୁଳା ଅଙ୍ଗି ନ ପାରେ ଲଖି,
ଅସମ୍ଭାବିତ କେହି ସମ୍ଭାଇଲା ତ,
ଭାବିନି ରତ ହେଲା ଭାବିନି ରତ,
ମୁଦଇ ନେତ୍ର ଆସି ଦେବେ ବା ମୁଦ,
ପଦକେ ବୋଲେ ହାମୋ ସୁଖ ସମ୍ପଦ,
ଧିଆନ ନ ଘେନଇ ସେଇ ଧିଆନ,
ଜ୍ଞାନ ଆନ ହେଲା ହେଲା ଜ୍ଞାନ,
ବଞ୍ଚନ ହେବି କେହି ଜାତ ବଚନ,
ଭାବର ଧନ ମୋର ଭାବର ଧନ।
ରାଧାରାଣୀ ଅଧୁନା ଭୟଭୀତା ହେଇଗଲାଣି। କୃଷ୍ଣ ନ ମିଳିଲେ ଇଏ ଜୀବନ ରହିବ ତ? ସନକ ବହି, ଯିଏ ସନକଙ୍କୁ ବିମୋହିତ କରିପାରନ୍ତି ସିଏ ଛନ୍ନ ପାଇଲେଣି, ଭୟ ପାଇଲେଣି। ଦର୍ଶନ ଲୋଭକୁ, କୃଷ୍ଣ ଦର୍ଶନ ଲୋଭକୁ ଧୀରେ ଧୀରେ ବୃଦ୍ଧି କରୁଛନ୍ତି। ଲୋଭ ବଢ଼ୁଛି, ଦର୍ଶନର ଲୋଭ। ଅକ୍ଷ ପିତୁଳା ସେ କି ଭ୍ରମକୁ ରଖି, ଅକ୍ଷ ପିତୁଳା, ଆଖିର ପିତୁଳା ବିଭ୍ରମ ହେଉଛି, ଚାରିପଟେ ଚାହୁଁଛନ୍ତି, କେଉଁଠି ପାଉନାହାନ୍ତି, ପୁଣି ଆଖି ସ୍ଥିର କରିଦେଉଛନ୍ତି। ଅକ୍ଷପି ତୁଳା ଅଙ୍ଗି ନପାରେ ଲକ୍ଷୀ, ଆଖିକୁ ସ୍ଥିର କଲେ ମଧ୍ୟ, ପଖମ ନ ପକାଇଲେ ମଧ୍ୟ ସେ କେଉଁଠି ଲକ୍ଷ୍ୟ କରିପାରୁନାହାନ୍ତି କୃଷ୍ଣଙ୍କର ସେଇ ସୁନ୍ଦର ସ୍ୱରୂପ। ଅସମ୍ଭାବିତ କେହି ସମ୍ଭାଇଲା ତ, କୌଣସି ବ୍ୟକ୍ତି ଏ ଅସମ୍ଭବକୁ ସମ୍ଭବ କଲା ବା ଅସମ୍ଭାବିତ ବସ୍ତୁ ସମ୍ଭାବିତ ହେଲା। ଭାବିନୀ ରତ ହେଲା ଭାବିନୀ ରତ, ସେଇ ଭାବିନୀ ରାଧାରାଣୀ ନିରତ ହେଲା, ଭାବି ଭାବି ନିରତ ହେଇଗଲା, ରତ ବା ଆସକ୍ତ ହେଇଗଲା କୃଷ୍ଣଙ୍କ ଠାରେ। ମୁଦଇ ନେତ୍ର ଆସି ଦେବେ ବା ମୁଦ, ଆଖି ବୁଜି ଦେଉଛନ୍ତି, ସତେ କ'ଣ ଆସି ମୁଦ ଦେବେ? ମୋ ମୁହଁ ବନ୍ଦ କରି କହିବେ, କହିଲ କିଏ ଆଖି ବନ୍ଦ କଲା ବୋଲି? ମୁଦଇ ନେତ୍ର ଆସି ଦେବେ ବା ମୁଦ, ପଦକେ ବୋଲେ ହା ମୋ ସୁଖ ସମ୍ପଦ, ହାୟ ମୋର ସୁଖ ସମ୍ପଦ କାହିଁ ଅଛ, ଶ୍ୟାମ ଘନ କୋଉଠି ଅଛ ଆସ। ଧି ଆନ ନଘେ ନଈ ସେଇ ଧିଆନ, ସେଇ କୃଷ୍ଣଙ୍କର ଧ୍ୟାନ କରୁଛନ୍ତି। ଆଉ ଧି ବା ବୁଦ୍ଧି କୌଣସି ଆନ ବସ୍ତୁରେ ରସୁନାହିଁ, କୌଣସି ଆଡ଼କୁ ମନ ପରିବର୍ତ୍ତିତ ହେଉନାହିଁ। ଜ୍ଞାନ ଆନ ହେଲା, ହେଲା ଗି ଆନ, ଜ୍ଞାନ ଆନ ହେଇଗଲା, ଅର୍ଥାତ୍ ଅଜ୍ଞାନ ଘଟିଗଲା। ବୁଦ୍ଧି କୁଆଡ଼େ ପଳେଇଲା, ଜ୍ଞାନ କୁଆଡ଼େ ପଳେଇଲା, ଗି ମାନେ ବଚନ ଆନ ହେଇଗଲା, ଅର୍ଥାତ୍ ବାକ୍ୟ ସ୍ଫୁଟ ଅସ୍ଫୁଟ ହେଇ ବାତୁଳ ପରି ପ୍ରଳାପ କରିବାକୁ ଲାଗିଲେ ରାଧାରାଣୀ। ବଞ୍ଚନ ହେବି କେହି ଜାତ ବଚନ, କଥା କହୁଛନ୍ତି ମୋତେ କ'ଣ ଠକିଦେବ ହେ ଶ୍ୟାମ ଘନ, କାହିଁ ଗଲ ସ୍ୱପ୍ନରେ ଯାଇ ଦର୍ଶନ ଲୁଚିଗଲ। ଆଉ ଭାବର ଧନ ମୋ ଭାବର ଧନ, ତୁମେ ହେଉଛ ଭାବର ଧନ, ଭାବଗ୍ରାହୀ ତୁମେ, ଭାବ ସମ୍ପଦ ତୁମଠାରେ ଠୁଳ ହେଇଛି, ଆଉ ତୁମେ ମୋର ପ୍ରତିଭା ତେଜ ଦୀପ୍ତିକୁ ବଢ଼େଇ ପାରିବ, ନହେଲେ ଏଇଠି ମୋର ଜୀବନ ଦୀପ ନିସ୍ତେଜ ହେଇଯିବ, ଲିଭିଯିବ।
ବାଳି ରୋଦନ ଶୁଣି ନିଦ୍ରା ବିଗତ,
ଆଳି ବୋଇଲେ କହ କି ବିପରୀତ,
ଭାଳିବା ତ ବିନା ତ ଗମନ ନାହିଁ,
କାଳି ଲଗା ବଚନ କହୁଛୁ କେହି,
କାନ୍ତର ସମାଗମ ତୋହର କାହିଁ,
କାନ୍ତର ଗୁଣ ଜାଣି ପାରିଲୁ କେହି,
ଚିତ୍ତର ସୁଖଦାତା ହୋଇଲେ ଯେବେ,
ଅନ୍ତର କରି ଗଲେ କାହିଁକି
ଅରଜିଲୁ ଯେବେ ତୁ ବିଚିତ୍ର ଲାଭ,
ବରଜିଲୁ କି କରି ତେଡ଼େ ସୁଲଭ।
ରାଣ ଦେଉଛୁ କହୁ ନାହୁଁ ତ ସ୍ୱଚ୍ଛେ।
ପରାଣ ସଙ୍ଗେ ବୋଲୁ ଥାଉ କି ମିଛେ।
ବାଳି ରୋଦନ ଶୁଣି ନିଦ୍ରା ବିଗତ। ଯେତେବେଳେ ରାଧାରାଣୀ ସ୍ଫୁଟାକ୍ଷରରେ କ୍ରନ୍ଦନ କରିବାକୁ ଲାଗିଲେ, ସେତେବେଳେ ତାଙ୍କର କରୁଣ କ୍ରନ୍ଦନ ଶୁଣି ଆଳିମାନେ, ସଖୀମାନେ ନିଦରୁ ଉଠିଗଲେ। କହିଲେ, କି ବିପରୀତ କଥା କହୁଛୁ? କାହାକୁ ଏ ସମ୍ବୋଧନ କରୁଛୁ? କିଏ ଆସିଥିଲା ତୋ ପାଖକୁ? ଆରେ ଆରେ ସଖୀମାନେ, ଦେଖ ତ, ଭାଳି ବାତ ବିନା ତ ଗମନ ନାହିଁ, କେବଳ ପବନର ଗମନାଗମନ ଅଛି ଏ ଅନ୍ତପୁରକୁ, ପବନ ବ୍ୟତୀତ ଆଉ କେହି ଆସିପାରିବେ ନାହିଁ। ଆଉ ଇଏ କ'ଣ କହୁଛି? କାଳି ଲଗା ବଚନ। ଇଏ ଯେଉଁ କଥା କହୁଛି ସେ କଥାରେ କଳଙ୍କ ଲାଗିଯିବ ଆମଠେଇ ମଧ୍ୟ। କାହାକୁ, କୋଉ ପରପୁରୁଷକୁ, ଜାର ପୁରୁଷକୁ ତୁମେ ଅନ୍ତପୁରକୁ ଅନୁମତି ଦେଲ ପ୍ରବେଶ କରିବା ପାଇଁ, ଆମକୁ ସଖୀମାନଙ୍କୁ ଧିକ୍କାର କରିବେ। ଇଏ ହେଉଛି କାଳି ଲଗା ବଚନ। କାନ୍ତର ସମାଗମ ତୋହର ନାହିଁ। ଆରେ କାନ୍ତ ସହିତ ତୋର ସଙ୍ଗମ ସମାଗମ ହୋଇନାହିଁ, କିନ୍ତୁ ସତରେ କାନ୍ତର ଗୁଣ କୋଉଠୁ ଜାଣିଲୁ? ତାର ଗୁଣ କାହିଁକି ତୁ ଗଣିକିରି ଗୁଣକୁ ବିଶେଷ ଭାବରେ ବର୍ଣ୍ଣନ କରୁଛୁ? ଯଦି ତୋର ଚିତ୍ତର ସୁଖଦାତା ତୋ ହୃଦୟକୁ ଆନନ୍ଦ ଦେଲେ, କୌଣସି ଆନନ୍ଦ ନିଧାନ, କୌଣସି କାନ୍ତ, ତାହେଲେ ଅନ୍ତର କରି ଗଲେ କାହିଁକି ତେବେ? କ'ଣ ପାଇଁ ବା କେଉଁ ପରିସ୍ଥିତିରେ ସେ ପୁଣି ଚାଲିଗଲେ? ସେ କ'ଣ ଆସି ବିନୟ ହେଇଛନ୍ତି ତୋ ସହିତ ସଙ୍ଗମ ଲାଭ ପାଇଁ, ତୁ ସେଥିରେ ରାଜି ହେଇନାହୁଁ ନା କ'ଣ ହେଇଛି? ଅରଜିଲୁ ଯେବେ ତୁ ବିଚିତ୍ର ଲାଭ, ଏଡ଼େ ବିଚିତ୍ର ଲାଭ ସୁଲଭ ହେଇଥିଲା ତୋ ପାଇଁ, ଏତେ ବଡ଼ ଲାଭ ପାଇ ତୁ ବରଜିଲୁ କି କରି ତେଡ଼େ ସୁଲଭ? ଏଡ଼େ ସୁଲଭକୁ ବର୍ଜିଲୁ, ଛାଡ଼ିଦେଲୁ, ହାତରୁ ଛାଡ଼ିଦେଲୁ ନିଧିକୁ। ରାଣ ଦେଉଛୁ କହୁନାହୁଁ ତ ସ୍ୱଚ୍ଛେ। ଆମ ରାଣ ସଖୀ ସ୍ୱଚ୍ଛ ଭାବରେ କପଟ ନ ରଖିକିରି ନିର୍ମଳ ଭାବରେ ଖୋଲି କହିଦେ। ପରାଣ ସଙ୍ଗୀ ବୋଲୁଥାଉ କି ମିଛେ ଗୋ? ସତରେ କହୁଛୁ ନା ମିଛରେ କହୁଛୁ? ତୋ ଯୋଗ୍ୟ କାନ୍ତ କିଏ ଆସିଥିଲେ କି?
56 କୋଟି କାମ ଗୋଟିଏ ହେବ,
ଲପନ ଦେଖିଲେ ତ ମୋହ ପାଇବ।
ସପନ କି କାହାକୁ ଦେଖିଲୁ ସହି,
କମ୍ପନ ହେତୁ ଜାଣି ପାରିବୁ କି?
ଧୀରା ହୀରା କଥିତ ସଖୀ ବଚନେ,
ରସାର ସାର ଯୁବା ଏହି ଶୟନେ।
ବସି ରସିବା ବେଳେ ମୋହ ସ୍ନେହରେ,
ଚଳା ଚଞ୍ଚଳା ପରି ଅନ୍ତର ଖରେ।
ମିତ ଉତ୍ତର କଲା ସପନ ସତ,
ମଣିର ମଣି ମଣି ଏତେ ବ୍ୟଥିତ।
ବାତ ହାତ ମୁଠାରେ ହୁଏ କି ଧରି,
କିଞ୍ଚିତ ଚିତ୍ତରେ ତ ନ ଭାଳୁ ଗୋରି।
ହେ ରାଧାରାଣୀ, କୋଟି କୋଟି କାମ, 56 କୋଟି କାମ କହିଲେ ହିସାବ କରି, ତାହେଲେ ତୋ ଶ୍ରୀମୁଖକୁ ଦେଖିଲେ ସେ ଯେଉଁ କନ୍ଦର୍ପ, 56 କୋଟି କନ୍ଦର୍ପର ଏକୀଭୂତ ବିଗ୍ରହ, ସେ ମଧ୍ୟ ବିମୋହିତ ହେଇଯିବ, ମୋହ ପାଇବ ତୋର ଲପନ, ତୋର ମୁଖକୁ ଦେଖିଲେ। ସପନ କି କାହାକୁ ଦେଖିଲୁ ସହି? ସତ କହିଲୁ, ସତରେ ନା ସ୍ୱପ୍ନ ଦେଖିଛୁ? କମ୍ପନ ହେତୁ ଜାଣିପାରିବୁ କେହି? ତୋ ଦେହ କମ୍ପୁଛି, ତାର କାରଣ ଟିକେ କହିବୁ କି? କମ୍ପନର ହେତୁ କ'ଣ? ଧୀରା ହୀରା କଥିତ ସଖୀ ବଚନେ, ସଖୀମାନଙ୍କର କଥା ଶୁଣି ଧୀରାମାନଙ୍କ ଭିତରେ ଯେ ହୀରା ଶ୍ରେଷ୍ଠ ପଣ୍ଡିତା ସେ ରସାର ସାର ଯୁବା ଏହି ଶୟନେ ଗୋ କହିଲେ ରାଧାରାଣୀ। ରସାର, ପୃଥିବୀର ସାର ଜଣେ ଯୁବକ ଏହି ଶୟନରେ, ଏହିଠାରେ ମୋର ସେଜରେ ଆସି ବସିଥିଲେ। ବସି ରସିବା ବେଳେ ମୋହ ସ୍ନେହରେ ବସିଲେ, ଭାସିଲେ, ହସିଲେ ଏବଂ ମୋ ସ୍ନେହରେ ରସିବାକୁ ଯାଉଛନ୍ତି। ରସିବା ବେଳରେ ଚଳା ଚଞ୍ଚଳା ପରି ଅନ୍ତର ଖରେ ଗୋ, ଯେପରି ଚଞ୍ଚଳା ମାନେ ବିଜୁଳି ଚଳଚଞ୍ଚଳ ହୋଇ ହଠାତ୍ ଆକାଶରେ ଆବିର୍ଭୂତ ହେଇ ଉଭାନ ହେଇଯାଏ, ସେହିପରି ଭାବରେ ସେ ନାଗର ଖରେ ଶୀଘ୍ର ହଠାତ୍ ଉଭାନ ହେଇଗଲେ। ଏଥକୁ ସଖୀ ଉତ୍ତର ଦେଲା, ମିତ ଉତ୍ତର କଲା ସପନ ସତ, ମଣି ରମଣୀ ମଣି ଏତେ ବ୍ୟଥିତ ଗୋ।
ସ୍ୱପ୍ନକୁ ବାସ୍ତବ ମନେ କରି ଏ ରମଣୀମଣି, ଏ ନାରୀ ଶ୍ରେଷ୍ଠା ଏତେ ଦୁଃଖ ପାଉଛି, ଏତେ ବ୍ୟଥା ପାଉଛି। ଆରେ ଶୁଣ ସଜନୀ, ବାତ ହାତ ମୁଠାରେ ହୁଏ କି ଧରି? ହାତ ମୁଠାରେ କିଏ ପବନକୁ ଧରି ଅଟକେଇ ପାରେ କି? କିଞ୍ଚିତ ଚିତ୍ତରେ ତ ନଭାଳୁ ଗୋରି, ଟିକେ ମନରେ ଭାବ, ଟିକେ ଭାଳେ ହେ ଗୌରାଙ୍ଗୀ, ପବନକୁ ଯେମିତି ହାତ ମୁଠାରେ ଗଣ୍ଠିରେ ପକେଇ ରଖିହେବ ନାହିଁ, ଠିକ୍ ସେହିପରି ଭାବରେ ସ୍ୱପ୍ନକୁ କେବେ ହେଲେ ବାସ୍ତବରେ ରୂପାନ୍ତରିତ କରିହେବ ନାହିଁ।
କୁମୁଦ ମୁଦ ଚିତ୍ର ଚନ୍ଦ୍ର କି କରେ,
ଚିତ୍ର ଚିତ୍ର କଞ୍ଜ କି ତୋଷେ ଭ୍ରମରେ।
ଏହି ସେହି ବିଧିଟି ପରସ୍ପରରେ।
ଭ୍ରମେ ଭ୍ରମେଟି ମନ ବୃଥାଶ୍ରମରେ।
ରାଧିକା ଧିକ୍କାରିଲେ ଛି ଛି ନୟନ,
ସୁନ୍ଦର ଦରଶନ କଲୁ ତ ଭିନ୍ନ।
ଏ ସଖୀ ପର ପର ପଞ୍ଚ ଉତ୍ତର।
ଶ୍ରବଣ ଶ୍ରବଣରେ ନୋହୁ ବଧିର।
ଯା ବିନା ବିନାଶନ ଏକ୍ଷଣି ହେବି,
ତା ଭାବ ଭାବନା କି କରିତେ ଯିବି।
ପ୍ରାଣ ବି କିଛି କିଛି ଅଛି କି ମିଛ।
ସତ ବଳିଲା ଲୀଳା ବୋଲୁଛ ତୁଛ।
ରାଧାରାଣୀ ସ୍ୱପ୍ନାନ୍ତ ବିଳାପରେ କରୁଣ କ୍ରନ୍ଦନ କରୁଥିବା ବେଳେ ସଖୀମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ସଖୀରେ, ସ୍ୱପ୍ନ କେବେ ସତ୍ୟ ହୁଏ ନା। କୁମୁଦ ମୁଦ ଚିତ୍ର ଚନ୍ଦ୍ର କି କରେ, ଅର୍ଥାତ୍ ଚନ୍ଦ୍ର ଯଦି ଚିତ୍ରରେ ଗୋଟେ ଚନ୍ଦ୍ର ଆଙ୍କିଦେବ, ତାହା କ'ଣ କଇଁର ଆନନ୍ଦ ବର୍ଦ୍ଧନ କରିବ? ସେହିପରି ଚିତ୍ର ଚିତ୍ର କଞ୍ଜ କି ତୋଷେ ଭ୍ରମରେ, ଚିତ୍ରରେ ଆଙ୍କିଦେବ ପଦ୍ମଟାଏ, ଭ୍ରମର ସେଥିରେ ବସି ମଧୁପାନ କଲେ ସେ କ'ଣ ମଧୁ ଆସ୍ୱାଦନ କରିପାରିବ? ସ୍ୱପ୍ନ ଯାହା ଇଏ ଚିତ୍ର ସେଇଆ। ଏହି ସେହି ବିଧିଟି ପରସ୍ପରରେ ଭ୍ରମେ ଭ୍ରମେଟି ମନ ବୃଥାଶ୍ରମରେ। ଅଯଥା ପରିଶ୍ରମ କରି ମନକୁ ସେଥିରେ ବିଭ୍ରମ କରିବା ଅନୁଚିତ। ଅର୍ଥାତ୍ କୌଣସି ଅବାସ୍ତବ ବସ୍ତୁ ପ୍ରତି ଆଗ୍ରହାନ୍ୱିତ ହୋଇ, ଆକୃଷ୍ଟ ହୋଇ ଜୀବନକୁ ଏପରି ବିପନ୍ନ କରିବା ତୁମର ଅନୁଚିତ। ଏହିପରି ସଖୀମାନେ କହିବାରୁ ରାଧାରାଣୀ କ'ଣ କଲେ? ରାଧିକା ଧିକ୍କାରିଲେ ଛି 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 ନୟନ। ଆହା, ମୋର ନେତ୍ରକୁ ଧିକ୍ ଛିଛିକାର କଲେ ନିଜର ନେତ୍ରକୁ। ସୁନ୍ଦର ଦର୍ଶନ କଲୁତ ଭିନ୍ନରେ। ରେ ନେତ୍ର, ଏ ସୁନ୍ଦରତମ ପୁରୁଷକୁ ଦର୍ଶନ କରୁଥିଲୁ, ଆଜି ତୁ ଦର୍ଶନ କରିପାରୁନାହୁଁ। କାହିଁକି ଦର୍ଶନ କରିପାରୁନାହୁଁ? ଯଦି ସ୍ୱପ୍ନରେ ଦେଖୁଥିଲୁ, ଏବେ ବି ଦେଖ, ଏବେ ବି ତୁ ସ୍ୱପ୍ନକୁ ଚାଲିଯା, ସ୍ୱପ୍ନ ରାଜ୍ୟରେ ଥାଇ ସେ ସୁନ୍ଦରତମ ପୁରୁଷଙ୍କର ଦର୍ଶନ କର। ଏ ସଖୀ ପର ପରପଞ୍ଚ ଉତ୍ତର, ଗୋଟେ ପ୍ରପଞ୍ଚ ଉତ୍ତର ଦେଇଛି, ଇଏ ପରପରିକା ଉତ୍ତର ଦେଇଛି। ଶ୍ରବଣ ଶ୍ରବଣରେ ନୋହୁ ବଧିରରେ, ରେ ମୋର କର୍ଣ୍ଣ, ତୁ ବଧିର ହେଇଯାଉନାହୁଁ, ତୁ କାଲା ହେଇଯାଉନାହୁଁ, ଇଏ ସଖୀର ଇଏ ପ୍ରପଞ୍ଚ ଉତ୍ତର ଶୁଣୁଛୁ? ନେତ୍ର ତୁ ଅନ୍ଧ ହେଇଯାଉନାହୁଁ, ସେଇ ସୁନ୍ଦରତମ ପୁରୁଷକୁ ଆଉ ଥରେ ସ୍ୱପ୍ନରେ ଦେଖିପାରୁନାହୁଁ। ଯେଣୁ ଯା ବିନା ବିନାଶନ ଏକ୍ଷଣି ହେବି, ସେ ସୁନ୍ଦର ପୁରୁଷଙ୍କ ବିନା ବର୍ତ୍ତମାନ ମୁଁ ବିନାଶ ଭଜିବି, ମୁଁ ମୃତ୍ୟୁ ଲାଭ କରିବି। ତା ଭାବ ଭାବନା କି କରି ତେଜିବି? ତାର ଭାବକୁ ଯଦି ନ ଭାବିବି ତାହେଲେ ମୃତ୍ୟୁ ହେଇଯିବ, ବରଂ ତା ଭାବରେ ଭାବିତ ହେଇ ଏ ଜୀବନକୁ ଧାରଣ କରିବି। ଆଶା ବୃନ୍ତରେ ଅଙ୍ଗନାମାନଙ୍କର ଜୀବନ ଲଟକି ରହିଥାଏ। ଆଶା ବୃନ୍ତ କୁସୁମ ସଦୃଶಂ ପ୍ରାୟସୋ ହ୍ୟଙ୍ଗନାନଂ ସଦ୍ୟୋପାତି ପ୍ରଣୟୀ ହୃଦୟଂ ବିପ୍ରୟୋଗେ ରୁଣଦ୍ଧି। ପ୍ରାଣ ବିକିଛି କିଛି ଅଛି କି ମିଛ? ପ୍ରାଣ ବିକି ଦେଇଛି, ବନ୍ଧା ଦେଇଛି ଏ ଜୀବନକୁ ବୃନ୍ଦାବନ ଚନ୍ଦ୍ରମୋହନକୁ। ଆଉ ସତ ବଳିଲା ଲୀଳା ବୋଲୁଛ ତୁଚ୍ଛ ଗୋ ହେ ସଖୀମାନେ, ଇଏ ସତଠାରୁ ଅଧିକ, ସତଠାରୁ ବଳିଗଲାଣି ଏ ଲୀଳା, ତୁମେ ମିଛ ବୋଲି ଭାବୁଛ? ମିଛ ହେଲେ ମୋ ଦେହରେ, ମନରେ, ପ୍ରାଣରେ ଏ ଯେଉଁ ବିକାର, ତାହା କ'ଣ ମିଛ?
ହୋଏ ପର ପରତେ ଦେହ ପରାଣ,
ଆନ ଯେ କିଛି କିଛି ହିତ କି ଜାଣ।
ଯହିଁ ଅଛି ଅଛିଦ୍ର ଲୋଭ ମୋହର।
ସଖୀ ବାର ବାରଣ
ପରା ତୁମ୍ଭେ ମୋ ହୃଦ ବେଦନା।
ଲୁଚାଇ ଦେଲ ଗ୍ରାମେ ସାମବେଦନା।
ସେହି ମୁଁ ସେହି ତୁମ୍ଭେ ଦୁଃଖ ଛେଦନା।
ପରିହାସେ ଘେନୁଛ ମୋ ନିବେଦନା।
ଶଙ୍କି ବଙ୍କିମ ନେତ୍ରୀ ବଚନେ ଆଳି।
ଚିତ୍ତରୁ ଚିତ୍ତ ଭାଷା ବୋଇଲେ ଭାଳି।
ପର ପର ଚେ ଅତି ଗୁପତ ସିନା।
ଅଘଟ ଘଟଣାଏ ବିଧି ରଚନା।
ରାଧାରାଣୀ କହୁଛନ୍ତି, ହେ ସଖୀମାନେ, ଭାବୁଛ ଯେ ମୁଁ ସ୍ୱପ୍ନ ଦେଖିଲି, ଅବାସ୍ତବ ବସ୍ତୁକୁ ଦେଖିଲି, ବାସ୍ତବ କିଛି ନୁହେଁ, ସ୍ୱପ୍ନକୁ ଧରି ହେବ ନାହିଁ, ଚିତ୍ର ପ୍ରତିମାରେ ପ୍ରୀତି ଆସିବ ନାହିଁ, ଏ କଥା ଭାବୁଛ? ହୋଏ ପର ପରତେ ଦେହ ପରାଣ, ଦେହ ଆଉ ପ୍ରାଣକୁ କିଏ କ'ଣ ପର ବୋଲି ଭାବେ? ଆନ ଯେ କିଛି କିଛି ହିତ କି ଜାଣ, ଅନ୍ୟ କିଛି ହିତ କଥା ଜାଣିଛ? ଦେହଠାରୁ ପ୍ରିୟ, ପ୍ରାଣଠାରୁ ପ୍ରିୟ ଆଉ କିଏ ଅଛି? ଯହିଁ ଅଛି ଅଛିଦ୍ର ଲୋଭ ମୋହର, ଯୋଉଠି ମୋର ଅଛିଦ୍ର ଅର୍ଥାତ୍ ଘନୀଭୂତ ମୋହ ଆସକ୍ତି ରହିଛି। ମୁଁ ଶ୍ୟାମ ବିନା ବଞ୍ଚିପାରିବି ନାହିଁ, ମୁଁ ସେଇ ସୁନ୍ଦର ପୁରୁଷ ବିନା ବଞ୍ଚିପାରିବି ନାହିଁ। ରାଇ ବଞ୍ଚିବାର ଆଶା ନାହିଁ ଶ୍ୟାମ ବିନେ ଆଗୋ ସହି। ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ ଗୋ। ଛାର କଳଙ୍କ ପସରାକୁ ମୋହର ତିଳେ ଡର ନାହିଁ ହୃଦୟ ଗୋ। କଳଙ୍କ କାଳିମା କଥା କହିଲ, ସେତିକି ମୋର ଡର ନାହିଁ, କାରଣ ଜୀବନ ଯୌବନ ସବୁ ସମର୍ପଣ କରିଦେଇଛି। ସଖୀ ବାର ବାରଣ କି କରି କର ଗୋ। ହେ ସଖୀମାନେ, ମୋତେ ଆଉ ବାରଣ କର ନାହିଁ। ତୁମେ ମୋତେ ବାରଣ କରିବ ମାନେ ମୋ ଜୀବନକୁ ବାରଣ କରିବ, ମୋ ଜୀବନକୁ ଶେଷ କରିଦେବ। ଜାଣ ପରା ତୁମ୍ଭେ ମୋ ହୃଦୟ ବେଦନା, ତୁମେ ପରା ଅନ୍ତରଙ୍ଗ ସଖୀ, ଅନ୍ତର କଥା ଜାଣ, ତେଣୁ ମୋ ହୃଦୟ ବେଦନା ତ ଜାଣିଛ। ମୋ ହୃଦୟ ବେଦନାକୁ ଜାଣିସାରି ତୁମେ ଏପରି ଭାବରେ ମୂଢ଼ ଭାବରେ ମୂର୍ଖ ଭାବରେ ଏତେ ଅକରୁଣ ନିଷ୍କରୁଣ କଥା କହୁଛ କେମିତି? ଲୁଚାଇ ଦେଲ ଗ୍ରାମେ ସାମବେଦନା। ଅତି କମରେ ଗୋଟିଏ ଗୀତ ବୋଲନ୍ତ, ଗୋଟିଏ ସୁନ୍ଦର ସଙ୍ଗୀତ, ବିରହ ସଙ୍ଗୀତ ଗାନ କରିଥାନ୍ତ, ସାମବେଦର ନାଁ ଲୁଚେଇ ଦେଲ ଆମ ଗାଁରେ। ସେହି ମୁଁ ସେହି ତୁମ୍ଭେ ଦୁଃଖ ଛେଦନା, ଅତୀତରେ ତୁମେ ମୋର କେତେ ଦୁଃଖ ଛେଦନ କରୁଥିଲ। ହେ ଦୁଃଖ ଛେଦନା ସଖୀମାନେ, ପରିହାସେ ଘେନୁଛ ମୋ ନିବେଦନା, ମୋର ନିବେଦନକୁ ତୁମେ ହାସ ପରିହାସ ଛଳ ବୋଲି ଭାବୁଛ, ମିଥ୍ୟା ଭାବୁଛ। ମୋ ଦୁଃଖ ଦେଖି ତୁମ ହୃଦୟ କରତି ହେଇଯାଉନାହିଁ, ମୋ ଦୁଃଖରେ ସାମାନ୍ୟ ଦୁଃଖୀ ହେଉନାହଁ, ଏଡ଼େ ନିଷ୍ଠୁର ହେଇଗଲ। ସେ ନିଷ୍ଠୁର ପୁରୁଷ ମୋତେ ଛାଡ଼ି ଚାଲିଗଲେ ଅଥବା ବିଧାତା ନିଷ୍ଠୁର ହେଲା, ମୋର ଆଉ ସେଇ ସୁନ୍ଦରତମ ପୁରୁଷଙ୍କର ଅନ୍ତର କରିଦେଲା। ଆଉ ତୁମେ ବି ସେଇଆ ଚାହୁଁଛ। ତୁମେ କ'ଣ ସେଇ ବିଧାତା ପକ୍ଷରେ ଅଛ, ମୋ ପକ୍ଷରେ ନାହଁ? ଶଙ୍କି ବଙ୍କିମ ନେତ୍ରୀ ବଚନେ ଆଳି, ଆଳିବା ସଖୀ, ସେଇ ବାଙ୍କ ନେତ୍ରୀ ବାଙ୍କ ଚାହାଣୀ ଯୁକ୍ତା ରାଧାଙ୍କର ବାଣୀରେ ଶଙ୍କିଗଲେ। ଚିତ୍ତ ରୁଚିତ ଭାଷା ବୋଇଲେ ଭାଳି, ଦେଖିଲେ ଆଳି ନୋହିବ ସମ୍ଭାଳି, ତେଣୁ ଚିତ୍ତ ରୁଚିଲା ପରି ଭାଷା ବୋଇଲେ ଭାଳି। ବିଚାର କରି ଚିନ୍ତା କରି ବାଛି ବାଛି ତାଙ୍କୁ ରୁଚିଲା ପରି କଥା କହିଲେ। ଏମିତି ତାଙ୍କୁ ନିଷ୍କରୁଣ ଭାଷା କହିବା ନାହିଁ। କ'ଣ ହେଇଛି ବୁଝିବା। ପର ପରତେ ଅତି ଗୁପତ ସିନା, ଅଘଟ ଘଟନା ଏ ବିଧି ରଚନା। ହେ ସଖୀ, ଆମକୁ ପର ବୋଲି ଭାବନା, ଆମେ ତୋର ଗୁପ୍ତ ସଖୀ, ପର ବୋଲି ପରତେ କରିବା ଅସମ୍ଭବ ଆମ ପକ୍ଷରେ। ଆମେ ତୋତେ ପର ବୋଲି ଭାବିନାହୁଁ, କିନ୍ତୁ ଅଘଟ ଘଟଣା, ଏଇ ଯେଉଁ ଅଘଟଣ ଘଟଣା ଘଟିଛି, ଏହା ବିଧାତାର ରଚନା, ଆମେ ଏହାକୁ କେହି କରିନାହୁଁ, ବରଂ ଆମେ ତୋ ଦୁଃଖରେ ସହାୟିକା ହେବା ପାଇଁ ପ୍ରସ୍ତୁତ ଅଛୁ।
ନଭ ପଦକେ ଘୋଡ଼ା ହେଲ ଦଇବେ।
ତୋ ମନ ରଥ ସାର୍ଥ କି ନ କରିବେ।
ଯେ ଯାର ସେ ତାର କି ହେଲେ ହୋଇବ।
ଯୋଗରେ ଭୋଗ ସିନା ଘଟଣା ହେବ।
ବିଶ୍ୱ ମୋହି ମୋହିତ କେ ଭାଜନ।
ବିଚିତ୍ର ଚେତ ମୂର୍ତ୍ତି କି ତହୁଁ ଆନ।
ଘନ ଆଚ୍ଛନ୍ନ ହୃଦ ନଭନ କର।
କହି ସହି ସନ୍ଦେହ ବହନ ହର।
ଧନ।
ନିଷ୍ଠା ନିଷ୍ଠା କରି ବୋଇଲା ଚାହିଁ।
ନ ବିଚାର ପ୍ରଚାର କାହିଁକି ସହି।
ଅନା ଅନାମିକାରେ ମୁଦି ସନ୍ତକ।
ନୀଳ କମଳ ବାସ କେଡ଼େ ମାଦକ।
ନଭ ପଦକେ ଘୋଡ଼ା ହେଲା ଦୈବେ। ହେ ସଖୀ, କେତେ ଅସମ୍ଭବ କଥା ସମ୍ଭବ ହେଇଛି। ଆକାଶକୁ କ'ଣ କେହି ଆଚ୍ଛାଦିତ କରିପାରେ? କିନ୍ତୁ ଭଗବାନ ବିଷ୍ଣୁ ବାମନ ଅବତାରରେ ଗୋଟିଏ ପାଦରେ ସମଗ୍ର ଆକାଶକୁ ଆଚ୍ଛନ୍ନ କରିଦେଇଥିଲେ। ନଭ ପଦକେ ଘୋଡ଼ା ହେଲା ବା ଘୋଡ଼େଇ ହେଇଗଲା। ତୋ ମନୋରଥ ସାର୍ଥକୀ ନ କରିବେ? ସେଇ ବ୍ରହ୍ମାଣ୍ଡ ନାୟକ ଯିଏ ଆକାଶକୁ ଆଚ୍ଛାଦିତ କରିଛନ୍ତି ଗୋଟିଏ ପାଦରେ, ତୋର ମନୋରଥକୁ ସେ ନିଶ୍ଚିତ ସାର୍ଥକ କରିବେ। ଯେ ଯାର ସେ ତାର କି ହେଲେ ହୋଇବ, ଯିଏ ଯାର ସିଏ ତାର, ତଥାପି ଯୋଗରେ ଭୋଗ ସିନା ଘଟନା ହେବ। ଯିଏ ଯାର ସିଏ ତାର, କିନ୍ତୁ ଯୋଗ ନହେଲେ ଭୋଗ ହେବନି। କେତେ ଦୂରେ ସୂର୍ଯ୍ୟ, କେତେ ଦୂରେ ପଦ୍ମିନୀ, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ। କିନ୍ତୁ ଦିନରେ କ'ଣ ଚନ୍ଦ୍ର କୁମୁଦକୁ ସନ୍ତୁଷ୍ଟ କରେ ନା ରାତିରେ ସୂର୍ଯ୍ୟ ପଦ୍ମକୁ ସନ୍ତୁଷ୍ଟ କରନ୍ତି? ଯୋଗ ବିନା ଭୋଗ ହେଇପାରିବ ନାହିଁ। ବିଶ୍ୱ ମୋହି ମୋହିତକୁ କେ ଭାଜନ, ତୁ ତ ବିଶ୍ୱମୋହିନୀ ସଖୀ ମୋର, ଆମର ଏତେ ସୁନ୍ଦର ସଖୀ, ତୁ ହଉଛୁ ବିଚିତ୍ର ଚିତ୍ର ମୂର୍ତ୍ତି, ତୋତେ ବିଧାତା ଗଢ଼ିନି, ତୁ ବିଧାତା ବିଧାନୀ ନୁହେଁ, ବିଧାତା ସୃଷ୍ଟିର ସର୍ବଶ୍ରେଷ୍ଠ ବିଚିତ୍ର ଚିତ୍ରମୂର୍ତ୍ତି ତୁ ବିଶ୍ୱମୋହିନୀ। ଚିନ୍ତା କରନା, ଘନ ଆଚ୍ଛନ୍ନ ହୃଦ ନଭ ନକର, ହୃଦୟ ଆକାଶରେ ଶଙ୍କା ସନ୍ଦେହ ଆଶଙ୍କାର କଳା ବାଦଲ ତୋର ଛାଇ ନ ଯାଉ। କହି ସହି ସନ୍ଦେହ ବହନ ହରଗୋ, ଏ ସଖୀମାନଙ୍କର ସନ୍ଦେହ ହରଣ କର। ଆହୁରି କହ, ଆହୁରି କହ, ତୋର ଯାହା ଦଶା, ଯାହାର ଆଶା, ଯାହା ଇଚ୍ଛା। ଧନିଷ୍ଠା ନିଷ୍ଠା କରି ବୋଇଲା ଚାହିଁ, ଧନିଷ୍ଠା ନାମକ ସଖୀ ନିଷ୍ଠାପର ଭାବରେ ଅତି ସତର୍କତାର ସହିତ ଦୃଢ଼ତାର ସହିତ ବିଚାର କରି କହିଲା, ନବିଚାର ପଚାର କାହିଁକି ସହିଗୋ, ସହିକି କାହିଁ ପଚାରୁଛ ସତ କି ମିଛ ବୋଲି? ଦେଖ ନା, ତାର ଅଙ୍ଗୁଷ୍ଠିରେ ଦେଖ ମୁଦ୍ରିକା, ଦେହରେ ଦେଖ ନୀଳୋତ୍ପଳ ନୀଳପଦ୍ମର ବାସନା ଆସୁଛି। ଦେହରୁ ଆମର ସଖୀର କୋଉ ସୁବାସ ଆସେ, କୋଉ ସୁଗନ୍ଧ ଆସେ, ତାହା କ'ଣ ଆମେ ଜାଣିନାହୁଁ? ଆଜି କିନ୍ତୁ ଯେଉଁ ସୁବାସ ଆସୁଛି, ଦେଖ ଦେଖ, ଅନା ଅନାମିକାରେ ମୁଦି ସନ୍ତକ, ନୀଳ କମଳ ବାସ କେଡ଼େ ମାଦକ, କେଡ଼େ ମହକ ଆସୁଛି ଦେଖ। ମିଛ ଭାବୁଛ? ଏଥିରେ ସତ୍ୟତା ଅଛି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।